This video is powered by Cover World.
ଦୀର୍ଘ 7 ବର୍ଷ ପରେ ଶୁଣାଣି ହେଲା ବେଲପାହାଡ଼ ଥାନା ଅଞ୍ଚଳର ଏକ ନାବାଳିକା ଦୁଷ୍କର୍ମ ମାମଲାର। 2014 ମସିହା ଫେବୃଆରୀ ମାସରେ ବେଲପାହାଡ଼ ଥାନାରେ ଏକ ନାବାଳିକା ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା, ଯାହାର ଶୁଣାଣି କରିଛନ୍ତି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପସ୍କୋ କୋର୍ଟ। ବେଲପାହାଡ଼ ଥାନା ଅନ୍ତର୍ଗତ ଚୁରାବଗା ସ୍ଥିତ ଝୁପୁଡ଼ିପଡ଼ାଠାରେ ଚରଣ ସମାୟା ନାମକ ଜଣେ ବ୍ୟକ୍ତି ନିଜ ପରିବାର ସହିତ ରହି ରେଣୁକା କୋଲ୍ ୱାସିଂ ନାମକ ଏକ କମ୍ପାନୀରେ କାମ କରୁଥିଲେ। ତେବେ 2014 ମସିହା ଫେବୃଆରୀ 14 ତାରିଖ ଦିନ ଚରଣଙ୍କ ଘରେ ଘଟିଯାଇଥିଲା ଏକ ସମ୍ବେଦନଶୀଳ ଘଟଣା। ଚରଣ ଏବଂ ତାଙ୍କ ସ୍ତ୍ରୀ ଏହି ଦିନ ଗାଧୋଇବା ପାଇଁ ଯାଇଥିଲେ ଏବଂ ଘରକୁ ଆସି ଘରେ ତାଙ୍କର ନାବାଳିକା ଝିଅ ନଥିବା ଜାଣିପାରିଥିଲେ। ତେବେ ତାଙ୍କ ପଡ଼ୋଶୀ ଗଡ୍ଡାପୂର୍ତ୍ତି ନାବାଳିକାକୁ ନିଜ ସାଥିରେ ନିଜ ଘରକୁ ନେଇଥିବା ଜାଣିପାରି ଗଡ୍ଡାପୂର୍ତ୍ତିର ଘରକୁ ଯାଇଥିଲେ। ସେଠାରେ ଏକ ହାଲୁକା ଖଟରେ ଚରଣଙ୍କ ନିଜ ଝିଅ ଶୋଇଥିବା ଦେଖିବାକୁ ପାଇଥିଲେ। ଚରଣଙ୍କ ଝିଅର ଯୌନାଙ୍ଗରେ ରକ୍ତ ବାହାରୁଥିବା ଦେଖି ଗଡ୍ଡାପୂର୍ତ୍ତି ତାଙ୍କ ଝିଅ ସହିତ ଦୁଷ୍କର୍ମ ହୋଇଥିବା ଜାଣିପାରିଥିଲେ। ଗଡ୍ଡାପୂର୍ତ୍ତିକୁ ଧରିବା ପାଇଁ ଚରଣ ଚେଷ୍ଟା କରିଥିଲେ, କିନ୍ତୁ ସେ ସଫଳ ହୋଇନଥିଲେ। ପରେ ଗ୍ରାମବାସୀ ଗଡ୍ଡାପୂର୍ତ୍ତିକୁ ଧରି ପୋଲିସ ହାତରେ ସମର୍ପଣ କରିଥିଲେ। ବେଲପାହାଡ଼ ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାର ଶୁଣାଣି କରିଛନ୍ତି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପସ୍କୋ କୋର୍ଟ। ଅଭିଯୁକ୍ତ ଗଡ୍ଡାପୂର୍ତ୍ତି ଝାଡ଼ଖଣ୍ଡ ରାଜ୍ୟର। ତେବେ ସମୁଦାୟ 17 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ପରେ ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡ ଶୁଣାଯାଇଛି। ଏହା ସହିତ 30,000 ଟଙ୍କା ଜୋରିମାନା ଆଦେଶ ଦିଆଯାଇଥିବା ପୋଲିସ ପକ୍ଷରୁ ସୂଚନା ରହିଛି।
मोबाइल के शॉप तो काफ़ी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिजाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिजाइन्स के कवर आपको यहाँ पे कम दामों में मिल जाएंगे। तो देर किस बात की, आज ही आए और अपने मोबाइल को अगर रखना हो सेफ तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफ़ायती कवर्स यहाँ से लेके जाएं।